ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଶାସ୍ତ୍ରର ବୃହତ୍ତମ ଗ୍ରହ ତଥା ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କ ଗତିବିଧିରେ ପରିବର୍ତ୍ତନ ଦେଶ, ବିଶ୍ୱ, ପାଣିପାଗ, ପ୍ରକୃତି ସମେତ ସମସ୍ତ ରାଶି ଚିହ୍ନର ଲୋକଙ୍କୁ ପ୍ରଭାବିତ କରିଥାଏ। ବୃହସ୍ପତି ହେଉଛନ୍ତି ଜୀବନର ଶାସକ ଗ୍ରହ। ଶିକ୍ଷା, ବିବାହ, ପିଲା, ଧନ, ସମୃଦ୍ଧତା, ଧର୍ମ, ଆଧ୍ୟାତ୍ମିକତା ଏବଂ ନ୍ୟାୟ ଇତ୍ୟାଦି ସମ୍ବନ୍ଧୀୟ କାର୍ଯ୍ୟକୁ ସେମାନେ ସିଧାସଳଖ ପ୍ରଭାବିତ କରନ୍ତି। ତାଙ୍କର ରାଶି ଚିହ୍ନ କିମ୍ବା ନକ୍ଷତ୍ରର ପରିବର୍ତ୍ତନ ଓ ତାଙ୍କର ପ୍ରତ୍ୟାବର୍ତ୍ତନ ଗତି ଏହିସବୁ ଦିଗ ଉପରେ ବ୍ୟାପକ ପ୍ରଭାବ ପକାଇଥାଏ। ବୃହସ୍ପତି ଆଜିଠୁ ବିପରୀତ ଦିଗକୁ ଗତି କରିବେ। 119 ଦିନ ପାଇଁ ଓଲଟା ଅବସ୍ଥାରେ ରହିବେ। ଏହାପରେ ଆସନ୍ତା ବର୍ଷ 2025 ଫେବୃଆରୀ 4ରେ ସେ ସିଧା ଗତି କରିବେ। ସେହିପରି ଦୀପାବଳି ଆଲୋକର ପର୍ବ ଅକ୍ଟୋବର 31ରେ ପାଳନ କରାଯିବ। ଜ୍ୟୋତିଷଙ୍କ ଅନୁଯାୟୀ ଦୀପାବଳିରେ ବୃହସ୍ପତିଙ୍କ ପ୍ରତ୍ୟାବର୍ତ୍ତନ ଯୋଗୁଁ ପାଞ୍ଚଟି ରାଶିର ଲୋକ ଧନୀ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିନେବା ଏହି ପାଞ୍ଚ ରାଶି ଭାଗ୍ୟଶାଳୀ ରାଶିର ବିଷୟରେ। ପ୍ରଥମଟି ରହିଛି ମେଷ ରାଶି। ବୃହସ୍ପତିଙ୍କ ଓଲଟା ଗତିବିଧି ମେଷ ରାଶିର ଲୋକଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ଆୟ ବୃଦ୍ଧି ପାଇବା, ପୁରୁଣା ବିଚାରାଧୀନ ଟଙ୍କା ଫେରସ୍ତ ପାଇପାରିବେ। ଚାକିରିରୁ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରିବାରେ ଆପଣ ସଫଳତା ହେବେ। ବ୍ୟବସାୟ ଯାତ୍ରା ଲାଭଦାୟକ ହେବ। ନୂଆ ବ୍ୟବସାୟିକ ସମ୍ପର୍କ ଗଠନ ହେବ। ଟଙ୍କା ରୋଜଗାରରେ ନୂଆ ରାସ୍ତା ଖୋଲିବ। ପାରିବାରିକ ସମ୍ପର୍କ ମଧୁର ରହିବ। ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ସଫଳତା ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ରହିଛି। ଦ୍ୱିତୀୟଟି ରହିଛି କର୍କଟ ରାଶି। ବୃହସ୍ପତିଙ୍କ ଓଲଟା ଗତି କର୍କଟ ରାଶିର ଲୋକଙ୍କ ଉପରେ ଏକ ଅନୁକୂଳ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ବ୍ୟବସାୟରେ ବୃଦ୍ଧି ହେତୁ ଆୟ ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଆର୍ଥିକ ଲାଭ ହେବ। ବ୍ୟବସାୟରେ ବିସ୍ତାର ପାଇଁ ଏହା ଏକ ଅନୁକୂଳ ସମୟ। ନୂଆ ବ୍ୟବସାୟିକ ସମ୍ପର୍କ ଗଠନ ହେବ। ସ୍ୱାସ୍ଥ୍ୟ ଭଲ ହେବ। ପୁରୁଣା ରୋଗ ଦୂର ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଦ୍ୱିତୀୟଟି ରହିଛି ତୁଳା ରାଶି। ବୃହସ୍ପତିର ଓଲଟା ଗତି ତୁଳା ରାଶିର ଲୋକଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ। ବ୍ୟବସାୟରେ ଲାଭ ହେବ। ଆୟ ବୃଦ୍ଧି ପାଇବ। ଚାକିରିରେ ଅଗ୍ରଗତି ପାଇଁ ସୁଯୋଗ ରହିବ। ଆର୍ଥିକ ଲାଭ ହେବ। ବ୍ୟବସାୟରେ ବିସ୍ତାର ହେବ। ନୂଆ ଗ୍ରାହକଙ୍କୁ ଭେଟିବେ। ପାରିବାରିକ ଜୀବନ ସୁଖଦ ହେବ। ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଧ୍ୟାନ ଦେବେ। ଆପଣ ପରୀକ୍ଷାରେ ଭଲ ମାର୍କ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ମାନସିକ ଶାନ୍ତି ଫେରି ପାଇବେ। ଚତୁର୍ଥରେ ରହିଛି ଧନୁରାଶି। ଧନୁରାଶି ଲୋକଙ୍କ ପାଇଁ ବୃହସ୍ପତିର ଏହି ପ୍ରତ୍ୟାବର୍ତ୍ତନ କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ପାରିବାରିକ ଜୀବନ ସୁଖଦ ରହିବ ଏବଂ ପ୍ରେମ ଜୀବନରେ ରୋମାନ୍ସ ବଢ଼ିବା। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ମାନସିକ ଶାନ୍ତି ପାଇବେ। ଶେଷଟି ରହିଛି କୁମ୍ଭ ରାଶି। ସୂର୍ଯ୍ୟ ଏବଂ ମଙ୍ଗଳର ମିଳିତ ପ୍ରଭାବ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଦେବ। କ୍ୟାରିୟରରେ ଅଗ୍ରଗତି ହେବ। ବ୍ୟବସାୟରେ ଲାଭ ହେବ ଏବଂ ଆର୍ଥିକ ସ୍ଥିତିରେ ଶକ୍ତିଶାଳୀ ହେବ ଏବଂ ପ୍ରେମ ଜୀବନ ମଜବୁତ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା? କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।